ସଙ୍ଖଭବନଠାରେ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ସାମ୍ବାଦିକମାନଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ଆମର ବିଜୁ ଜନତା ଦଳର ସେକ୍ରେଟାରୀ ଶ୍ରୀମତୀ ସୁମିତ୍ରା ଜେନା ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ବିଜେପି ଭୋଟ ପ୍ରଚାରକୁ ଯାଇଥିଲା, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲା ନିଶାମୁକ୍ତ ଓଡ଼ିଶା କରିବ। ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଗାଁ ଗହଳିରେ ଥିବା ଯୁବକମାନଙ୍କୁ ଚାକିରି ଦେବ, ଗାଁ ଗହଳିରେ ଥିବା ଖାଲି ପଡ଼ିଥିବା ହସ୍ପିଟାଲରେ ଡାକ୍ତର ଦେବ, ଗାଁ ଗହଳିରେ ଖାଲି ପଡ଼ିଥିବା ସ୍କୁଲ ଗୁଡ଼ିକୁ ଟିଚର ଯୋଗାଇ ଦେବେ। ଏ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ଶାସନକୁ ଆସିଲା ବେଳେ, ଇଲେକ୍ସନ୍ ସରିଲା ଯେତେବେଳେ ଶାସନକୁ ଆସିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ 24ଟି ପ୍ରକଳ୍ପ କରିଥିଲେ, 24ଟି ଯୋଜନା କରିଥିଲେ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ସମସ୍ତ କ୍ଷେତ୍ରରେ 24ଟି ଯେଉଁ ଯୋଜନା କରିଥିଲେ, ବିଜେପି ସରକାର ଆସିଲା ପରେ, ବିଜେପି ଦଳ ସରକାରକୁ ଆସିଲା ପରେ ସେ ସମସ୍ତ ସ୍କିମ୍ର ନାଁ ପରିବର୍ତ୍ତନ କଲେ। କିଛି ନୂଆ କଥା ନାହିଁ, କୌଣସି ନୂଆ ଯୋଜନା ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନା ନାଁ ବଦଳାଇଛନ୍ତି ଏବଂ ଯେଉଁ ବଡ଼ ବଡ଼ ବିଲ୍ଡିଂ ସବୁ ହେଇଥିଲା ତା'ର ରଙ୍ଗ ବଦଳାଇଛନ୍ତି, ଯେଉଁ ବସ୍ ଚାଲିଥିଲା ତା'ର ରଙ୍ଗ ବଦଳାଇଛନ୍ତି। ଏଇ ନାଁ ବଦଳାଇବା, ରଙ୍ଗ ବଦଳାଇବା ଛଡ଼ା ଭରସା ଦେଇଥିଲେ ବେକାରୀ ଯୁବକମାନଙ୍କୁ ଚାକିରି ଦେବା ପାଇଁ, ଚାଷୀମାନଙ୍କୁ 3100 ଟଙ୍କାରେ ସବୁ ଧାନ କିଣି ନେବା ପାଇଁ। ଆଜି ଆପଣମାନେ ଦେଖୁଥିବେ ବେକାର ଯୁବକ ଯୁବତୀମାନେ କିଭଳି ଭାବରେ ହାଉତାଶ ହେଉଛନ୍ତି, ଚାଷୀମାନେ ଧାନ ମଣ୍ଡିରେ ରଖି କିଭଳି ଭାବରେ ବିକ୍ରି କରିପାରୁନାହାନ୍ତି, ଖରା କାକର ଖାଉଛନ୍ତି। ସେ କଥା ଆମେ ଲଢ଼େଇ ଜାରି ରଖିଛୁ ବିଧାନସଭାରେ। ଚାଷୀମାନେ ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଆପଣମାନେ ପ୍ରତିଦିନ ଦେଖୁଥିବେ, କେଉଁଠି ନା କେଉଁଠି ମଣ୍ଡିରେ ରାସ୍ତାରୋକ ହେଉଛି, ଚାଷୀମାନଙ୍କର ଆନ୍ଦୋଳନ ହେଉଛି। ପୂର୍ବତନ ସରକାର ଯେତେବେଳେ ଏତେ ସବୁ ଯୋଜନା କରିଥିଲେ ଚାଷୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବେର ସରକାର କ'ଣ କରୁଛନ୍ତି ଯେ ସେ କଥାକୁ ସବୁ ଭୁଲିଯାଇ କିଭଳି ଭାବରେ ନିଶା ମୁକ୍ତ ଓଡ଼ିଶା କ'ଣ କରିବେ, ନିଶାଯୁକ୍ତ ଓଡ଼ିଶା କେମିତି କରିବେ, ସେ କଥା ଚିନ୍ତା କରୁଛନ୍ତି। ଏବେ ଚିନ୍ତା କରୁଛନ୍ତି କ'ଣ, ଟେଟ୍ରା ପ୍ୟାକ୍ରେ ସେ ଦେବେ, ମଦ ବିକ୍ରି କରିବେ। ତା ଦ୍ୱାରା କ'ଣ ହେବ? ବାପା ମା' ମାନେ ଜାଣିପାରିବେ ନାହିଁ ପିଲାଟି ବ୍ୟାଗରେ କ'ଣ ରଖିଛି। ଏଥିରେ ଛୋଟ ଛୋଟ ପିଲାମାନେ ବେଶୀ ପ୍ରଭାବିତ ହେବେ, ବେଶୀ ନିଶାସକ୍ତ ହେବେ, ସମାଜରେ ଅରାଜକତା ବହୁତ ବ୍ୟାପିବ ଏବଂ ଅସାମାଜିକ ଆଚରଣ ଯେତିକି ଘଟୁଛି, ମହିଳାମାନେ ଯେତିକି ହିଂସାର ଶିକାର ହେଉଛନ୍ତି, ଆହୁରି ବେଶୀ ହିଂସାର ଶିକାର ହେବେ। ତେଣୁ ଇଏ କଥାକୁ ସରକାରଙ୍କର ଯେଉଁ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ବିଜୁ ଜନତା ଦଳ ତାଙ୍କର ଏଇ ନୀତିକୁ ଦୃଢ଼ ନିନ୍ଦା କରୁଛି। ତୁରନ୍ତ ଯଦି ୟାକୁ ବନ୍ଦ ନ କରାଯାଏ, ଭବିଷ୍ୟତ ପିଢ଼ି ଅନ୍ଧାର ଭିତରକୁ ଠେଲି ହେଇଯିବ। ଭବିଷ୍ୟତ ପିଢ଼ିର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥା ସମସ୍ତ କଥା ନଷ୍ଟ ହେଇଯିବ। ଏଇ କିଛି ଦିନ ତଳେ, କିଛି ଦିନ ଭିତରେ 6559 କୋଟି ଟଙ୍କାର ମଦ ବିକ୍ରି କରିଛନ୍ତି। ଏପଟେ କହୁଛନ୍ତି ଆମେ ନିଶାମୁକ୍ତ କରିବୁ। ସରକାରଙ୍କର କଥାରେ ତାଳମେଳ ରହୁନାହିଁ। କଥା ଗୋଟିଏ ପ୍ରକାର କହୁଛନ୍ତି, କାର୍ଯ୍ୟ ଆଉ ଗୋଟିଏ ପ୍ରକାର କରୁଛନ୍ତି। ଓଡ଼ିଶାକୁ ଯଦି ଏଇଭଳି ଭାବରେ ନିଶା ଯୋଗାଇ ଦେବାର ବ୍ୟବସ୍ଥା ସରକାର କରନ୍ତି, ତାହେଲେ ଭବିଷ୍ୟତରେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଓଡ଼ିଶାବାସୀଙ୍କୁ ନିଶାରୁ ବଞ୍ଚାଇବା ପାଇଁ, ଭବିଷ୍ୟତ ପିଢ଼ିକୁ ନିଶାରୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଯିବ ଏବଂ ଟେଟ୍ରା ପ୍ୟାକ୍ ତୁରନ୍ତ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ୟାକୁ ବନ୍ଦ ନ କରନ୍ତି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବ ଏବଂ ଭବିଷ୍ୟତ ପିଢ଼ିକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ମୋ ପାଖରେ ଅଛନ୍ତି ଆମର ସେକ୍ରେଟାରୀ ମହୋଦୟ ଶ୍ରୀମତୀ ସୁମିତ୍ରା ଜେନା ମହୋଦୟ। ମୁଁ ତାଙ୍କୁ
ସବୁ ବିଷୟ ଆପଣଙ୍କୁ ପ୍ରାୟ କହିସାରିଲେଣି, ତଥାପି ମୋର କିଛି କିଛି ବିଷୟରେ ଆପଣଙ୍କୁ ଏଇ ଟେଟ୍ରା ପ୍ୟାକ୍ ବିଷୟରେ କହିବାକୁ ଅଛି। କାହିଁକି ନା ପ୍ରକୃତରେ 10 ମାସ ଭିତରେ 6569 କୋଟିର ଟଙ୍କାର ମଦ ବିକ୍ରି ସରିଲାଣି 10 ମାସ ଭିତରେ। ତାମାନେ ଆହୁରି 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 10 ମାସ ବି ଚାଲିଗଲାଣି ୟା ଭିତରେ, ତାମାନେ ତା'ର ଡବଲ ହେଇସାରିବଣି। ଯେତେବେଳେ ବିଜେପି ସରକାର କହିକି ଆସିଥିଲା ତା'ର ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ ଯେ ଆମେ ମଦମୁକ୍ତ ଓଡ଼ିଶା କରିବୁ, ସେତେବେଳେ ସିଏ ମଦମୁକ୍ତ ତ କରିନାହାନ୍ତି, ତାକୁ ଆହୁରି ଆହୁରି ଅଧିକ ପ୍ରୋତ୍ସାହନ ଦେଇକି ବଢ଼େଇ ଚାଲିଛନ୍ତି। ଏଇ ଟେଟ୍ରା ପ୍ୟାକ୍ର ଯେଉଁ ଘଟଣା ସିଏ ଉଲ୍ଲେଖ କରିଛନ୍ତି ଆମର ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ଅବକାରୀ ମନ୍ତ୍ରୀ, ସେଥିରେ କେତେ ଗୁଡ଼ିଏ ଇଏ ଦେଇଛନ୍ତି, ସିଏ ଘଟଣା ଦେଇଛନ୍ତି ଯେ ଆମେ ସେଟା easy to pack and easy to drink and easy to pack। ତେଣୁ କେମିତି ସେଟା ପ୍ୟାକିଂରେ ସହଜ ହେବ ଆଉ ଡ୍ରିଙ୍କିଂରେ ସହଜ ହେବ, ସେ ବିଷୟ ବି ସେ ଜଣେଇଛନ୍ତି। କାରଣ ସେଥିରେ ଯେଉଁ ରହିଛି ଆପଣଙ୍କର ଟେଟ୍ରା ପ୍ୟାକ୍ କରୁଛନ୍ତି, କାଚ ବୋତଲ ନ ଦେଇକରି ଟେଟ୍ରା ପ୍ୟାକ୍ରେ କରୁଛନ୍ତି। ସେଥିରେ ରହିଲା ଆପଣଙ୍କର ପଲିଥିନ୍ ରହିଲା, ଆପଣଙ୍କର ଆଲୁମିନିୟମ ରହିଲା, ମୋଟା କାଗଜ ରହିଲା, ଯେଉଁଟାକି ସେଟା ହେଲ୍ଥ ପାଇଁକା ବେଶୀ ସେଟା ଆଫେକ୍ଟ କରିବ ପିଲାମାନଙ୍କ ଦେହରେ। କାହିଁକି ନା ଆଲୁମିନିୟମରେ ଯେତେବେଳେ ପ୍ୟାକିଂ ହେଉଛି, ସେତେବେଳେ ସେଟା ବେଶୀ ଆଫେକ୍ଟ କରୁଛି ପିଲାମାନଙ୍କୁ। ଆଉ ମୋଟା କାଗଜରେ ବି ରହୁଛି, ଯାହାଫଳରେ କି ସେଟା ତା ଭିତରେ ମଦ ରହିଲା କି ଔଷଧ ରହିଲା କି ବିଷ ରହିଲା ଆମେ ଜାଣିପାରିବାନି, କାହିଁକି ନା ବୋତଲ ସେଟା ବି ଚେଞ୍ଜ ରହୁଛି ଯେ ତା ଭିତରେ ରହୁଛି। ଅବକାରୀ ମନ୍ତ୍ରୀ ଯେ ଯେଉଁ ଜିନିଷ କହିଛନ୍ତି, ମଦରେ ତାଙ୍କର ସବୁ ଟେଟ୍ରା ଭିତରେ ଆଲୁମିନିୟମ ଏବଂ ବାହାରର ମୋଟା ପେପର ରହିଲା, ପିଲାମାନଙ୍କ ପାଇଁ ସ୍କୁଲ ନେବାକୁ ସୁବିଧା ହେଲା। ଅବକାରୀ ମନ୍ତ୍ରୀ କେବଳ ତାଙ୍କର ଏ ବିଷୟ କହିନାହାନ୍ତି, ଅବକାରୀ ମନ୍ତ୍ରୀ ଆଇନ ବି ନେଇଛନ୍ତି, ଆଇନ ମନ୍ତ୍ରୀ ବିଭାଗ ବି ତାଙ୍କୁ ଦିଆଯାଇଛି, ଯେଉଁଟାକି ଅବକାରୀ ଆଉ ଆଇନ ଦୁଇଟା ଯାକ ସମାନ୍ତରାଳ ଭାବରେ ଯାଉଛି। କାହିଁକିନା ଯଦି ଅବକାରୀରେ କିଛି ଅସୁବିଧା ହେଲା, ଆଇନ ତାକୁ ବି ସହଯୋଗ କରୁଛି। ଆଜି ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଗୁଟଖା ସେମାନେ ବନ୍ଦ କରିଥିଲେ, କିନ୍ତୁ ଗୁଟଖା ବନ୍ଦ କରିବା ଦ୍ୱାରା 2 ଟଙ୍କାରେ ବିକ୍ରି ହେଉଥିବା ଗୁଟଖା ସିଏ ତ ବନ୍ଦ ହେଲାନି, ସିଏ ଚୋରା ଭାବରେ ବିକ୍ରି ହେଲା, ଯେଉଁଟାକି 10 ଟଙ୍କାରେ ବିକ୍ରି ହେଉଛି। ସେ ଯେଉଁ 8 ଟଙ୍କା ଅଧିକା ହେଲା, ସେଟା ଅବକାରୀ ମନ୍ତ୍ରୀ କେତେ ନେଉଛନ୍ତି, ଦିଲ୍ଲୀ କେତେ ପଠା ହେଉଛି, ଆଉ ତାଙ୍କର କୌଣସି କେଉଁ କେଉଁ ସଂସ୍ଥାକୁ କେତେ ଯାଉଛି, ସେଇଟା ବି ଆମର ଦେଖିବାକୁ ଅଛି। ସେଟା ସେମାନେ ବନ୍ଦ କଲେ ନାହିଁ, ସେମାନେ ସେଟାକୁ ଆହୁରି ପ୍ରୋତ୍ସାହନ ଦେଲେ। ତେଣୁ ଏଇ ଯେଉଁ ଟେଟ୍ରା ପ୍ୟାକ୍ ମଦ ହେଇଛି, ଟେଟ୍ରା ପ୍ୟାକ୍ ମଦ ପ୍ରାୟ 82 ମସିହା ତଳେ ସେଟା ଆବିଷ୍କାର ହେଇଥିଲା, କିନ୍ତୁ 82 ମସିହା ଭିତରେ, 82 ବର୍ଷ ଭିତରେ ସେଟା 1944 ମସିହାରେ ସେଟା ବୋଧେ ଆବିଷ୍କାର ହେଇଥିଲା। ଆଉ 82 ମସିହା, 82 ବର୍ଷ ଭିତରେ ଏପର୍ଯ୍ୟନ୍ତ କିଛି କିଛି ଦେଶ ଆଉ କିଛି କିଛି ରାଜ୍ୟ ତାକୁ ଗ୍ରହଣ କରିଛନ୍ତି। ଯଦି ତାର କିଛି ଉପକାରିତା ନଥାନ୍ତା, ତାହେଲେ ବୋଧହୁଏ ଏତେ ଦିନ ଭିତରେ ବି ତାର ପ୍ରଚଳନ ହେଇନଥାନ୍ତା। ତାକୁ କାହିଁକି ଆଜି ଆମର ବିଜେପି ସରକାର ଗ୍ରହଣ କରୁଛନ୍ତି, ସେଟା ଗୋଟେ ପ୍ରଶ୍ନବାଚୀ। କାହିଁକି ନା 82 ବର୍ଷ ଧରି ଯେଉଁ ଜିନିଷ ଆବିଷ୍କାର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା ହେଇନାହିଁ, ସେଟା ଆଜି ଯଦି କାର୍ଯ୍ୟକାରୀ ହେଉଛି, କିଛି ନିଶ୍ଚୟ ତା ଭିତରେ ସନ୍ଦେହଜନକ କଥା ରହୁଛି ବୋଲି ଆମେ ଭାବିବା। ତେଣୁ ଟେଟ୍ରା ପ୍ୟାକ୍କୁ ତୁରନ୍ତ ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ, କାହିଁକିନା ବିଜୁ ମହିଳା ଜନତା ଦଳ କ'ଣ, ବିଜୁ ଜନତା ଦଳ କ'ଣ, ସମସ୍ତେ ଏହାର ଘୋର ବିରୋଧ ଆମେ କରୁଛୁ। ବହୁତ ବହୁତ ଜିନିଷ ଅଛି ଯାହାକୁ କି ସେମାନେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ମଦଟାକୁ ପ୍ରୋତ୍ସାହନ ନ ଦେଇ ଏଇ ଟେଟ୍ରା ପ୍ୟାକ୍ ମଦକୁ ବନ୍ଦ କରନ୍ତୁ, ଆମେ ଅନୁରୋଧ କରୁଛୁ।